ଯେଉଁଠି ଦିନେ ମାଳ ମାଳ ପର୍ଯ୍ୟଟକ ପ୍ରତିଦିନ ବୁଲିବାକୁ ଆସୁଥିଲେ, ସେ ଜାଗା ଏବେ ଖାଁ ଖାଁ। ଯେଉଁଠି ଦିନ ଜମୁଥିଲା ଭିଡ଼ରେ, ସେଠାରେ ମୁହଁ ଫେରାଇ ଦେଉଛନ୍ତି ପର୍ଯ୍ୟଟକ। ଯେଉଁ ବେସରନ ଘାଟିରେ ବେପାର ଜମୁଥିଲେ, ପରିବାର ଚଳୁଥିଲା, ସେଇ ପରିବାର ଏବେ ଭୋକ ଉପାସରେ। ନା ପର୍ଯ୍ୟଟକ ଆସୁଛନ୍ତି, ନା ବ୍ୟବସାୟ ହେଉଛି। ହାତ ବାନ୍ଧି ବସିଛନ୍ତି ଘୋଡ଼ା ଚାଳକ ଆଉ ଫଟୋଗ୍ରାଫର। ଯେଉଁ ସ୍ଥାନରେ ଦିନେ କୋଟି କୋଟି ଟଙ୍କାର ବ୍ୟବସାୟ ହେଉଥିଲା, ସେଠି ଏବେ ଟଙ୍କାଟିଏ ବି ରୋଜଗାର ହେଉନି। ଜମ୍ମୁ କାଶ୍ମୀରର ପହଲଗାମର ବେସରନ ଉପତ୍ୟକାରୁ ଶହ ଶହ ଲୋକ ଜୀବିକା ନିର୍ବାହ କରନ୍ତି, କିନ୍ତୁ ଆଜିକାଲି ଏଠାରେ ନୀରବତା ରହିଛି। ବେସରନ ଉପତ୍ୟକାରେ ଆତଙ୍କବାଦୀ ଆକ୍ରମଣରେ ସମଗ୍ର ଦେଶ ଥରି ଉଠିଥିଲା। ଏ କାରଣରୁ ପର୍ଯ୍ୟଟକମାନେ ଏଠାକୁ ଆସିବାକୁ ଇଚ୍ଛା କରୁନାହାନ୍ତି। ଘୋଡ଼ା ଚାଳକ ଏବଂ ଫଟୋଗ୍ରାଫରଙ୍କ କାମ ଠପ୍ ହୋଇଯାଇଛି। ଏକ ଆକଳନ ଅନୁଯାୟୀ ପହଲଗାମରେ ପ୍ରତିଦିନ ଘୋଡ଼ା ଚାଳକମାନେ 2 କୋଟି ଟଙ୍କାର କ୍ଷତିର ସମ୍ମୁଖୀନ ହେଉଛନ୍ତି। ଘୋଡ଼ା ସଂଘ ସହିତ ଜଡ଼ିତ ରଇସ୍ କହିଛନ୍ତି ଯେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରଠାରୁ ପର୍ଯ୍ୟଟକ ବୁକିଂ ବାତିଲ କରାଯାଉଛି, ଯାହା ଯୋଗୁଁ ଘୋଡ଼ା ମାଲିକମାନେ ପ୍ରତିଦିନ 2 କୋଟି ଟଙ୍କାର କ୍ଷତି ସମ୍ମୁଖୀନ ହେଉଛନ୍ତି। ସାଧାରଣତଃ ଗ୍ରୀଷ୍ମ ଛୁଟିରେ ଲକ୍ଷ ଲକ୍ଷ ଲୋକେ ଏଠାକୁ ଆସୁଥିଲେ, ଯେଉଁମାନେ ପ୍ରତ୍ୟେକ ଥର ଘୋଡ଼ା ଚଢ଼ିବା ପାଇଁ ନିକଟସ୍ଥ ଉପତ୍ୟକାକୁ ନିଶ୍ଚିତ ଭାବରେ ଯାଉଥିଲେ। ଏହି ବର୍ଷ ମଧ୍ୟ ବୁକିଂ ଫୁଲ୍ ଥିଲା, କିନ୍ତୁ ଘଟଣା ପରେ ଲୋକମାନେ ପହଲଗାମ ଓ କାଶ୍ମୀରର ଅନେକ ଅଞ୍ଚଳକୁ ପର୍ଯ୍ୟଟକ ଆସୁନାହାନ୍ତି, ଯାହାଫଳରେ ଘୋଡ଼ା ମାଲିକମାନେ ହାତ ବାନ୍ଧି ବସିଛନ୍ତି। ସମସ୍ୟା ହେଉଛି ଯେ ଘୋଡ଼ା ବ୍ୟବସାୟ ବ୍ୟତୀତ ସେମାନଙ୍କର ଅନ୍ୟ କୌଣସି କାମ ନାହିଁ ଏବଂ ସେମାନେ ଅନ୍ୟ କୌଣସି କାମ କିପରି କରିବେ ତାହା ଜାଣନ୍ତି ନାହିଁ। ଏପରି ପରିସ୍ଥିତିରେ ଘୋଡ଼ାର ଖର୍ଚ୍ଚ ସେମାନଙ୍କ ପାଇଁ କାଳ ହୋଇଛି। ବର୍ତ୍ତମାନ ପହଲଗାମରେ ପ୍ରାୟ 6000 ଘୋଡ଼ା ଅଛନ୍ତି, ଯେଉଁଥିରୁ କେବଳ 1900 ଘୋଡ଼ାଙ୍କ ପାଖରେ ଲାଇସେନ୍ସ ଅଛି। ଗତ କିଛି ବର୍ଷ ଧରି ସରକାରଙ୍କ ଦ୍ୱାରା ଲାଇସେନ୍ସ ପ୍ରକ୍ରିୟା ମନ୍ଥର ରହିଛି, ଯାହା ଯୋଗୁଁ ନୂତନ ଲାଇସେନ୍ସ ଦିଆଯାଇ ନାହିଁ। ସିଜିନରେ ପ୍ରତ୍ୟେକ ଘୋଡ଼ା ମାଲିକ ପ୍ରତି ଘୋଡ଼ାରୁ 3000 ଟଙ୍କା ରୋଜଗାର କରନ୍ତି। ହେଲେ ଏହି 6000 ଘୋଡ଼ା ମଧ୍ୟରୁ କେବଳ 100 ଘୋଡ଼ା କାମ କରୁଛନ୍ତି। ବର୍ତ୍ତମାନ ପହଲଗାମକୁ ପର୍ଯ୍ୟଟକ ଆସୁନାହାନ୍ତି ଏବଂ ପହଲଗାମରେ ପର୍ଯ୍ୟଟନକୁ ନେଇ ଯେଉଁମାନେ ରୋଜଗାର କରୁଥିଲେ, ସେମାନଙ୍କ ବ୍ୟବସାୟ ଏକରକମର ଠପ୍ ହୋଇଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।